ଖଲ୍ଲିକୋଟ କନିଷ୍ଠ ମହାବିଦ୍ୟାଳୟର ସମସ୍ୟା ନେଇ ଆମ୍ ଆଦମୀ ପାର୍ଟିର ତରଫରୁ ବିକ୍ଷୋଭ। ବ୍ରହ୍ମପୁର ସ୍ଥାନୀୟ ଖଲ୍ଲିକୋଟ କନିଷ୍ଠ ମହାବିଦ୍ୟାଳୟ ସମ୍ମୁଖରେ ଆବାହକ ସୁଭାଷ ରାଉତଙ୍କ ନେତୃତ୍ୱରେ ଆମ୍ ଆଦମୀ ପାର୍ଟି ତରଫରୁ କଲେଜର ବିଭିନ୍ନ ସମସ୍ୟାକୁ ନେଇ ଏକ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଏଥିରେ ପାର୍ଟି ଜିଲ୍ଲା ସମ୍ପାଦକ ଆଦିତ୍ୟ ରଥ କଲେଜରେ ଛାତ୍ରଛାତ୍ରୀଙ୍କ ପାଇଁ ପିଇବା ପାଣିର ସୁବିଧା ନଥିବା, ଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ନଥିବା ଯୋଗୁଁ ଅଧିକାଂଶ ଛାତ୍ରୀ କଲେଜ ଆସିବାକୁ କୁଣ୍ଠାବୋଧ କରୁଥିବା, ଶ୍ରେଣୀଗୃହର ଅଭାବ, କମନ ରୁମ୍ ନଥିବା ଯୋଗୁଁ ଛାତ୍ରଛାତ୍ରୀ କଲେଜ ବାହାର ରାଜରାସ୍ତାରେ ଛିଡ଼ା ହୋଇ ଦୁର୍ଘଟଣାର ଶିକାର ହେବା, ଦୀର୍ଘ ଦିନ ଧରି ଫୁଟ୍ ଓଭର ବ୍ରିଜ୍ ବନ୍ଦ କରି ରଖିବା, ବିଭିନ୍ନ ବିଭାଗରେ ଶିକ୍ଷକ ପଦ ଖାଲିଥିବା, ଶିକ୍ଷକ ଅଭିଭାବକ ମିଟିଂ ନ କରିବା, ଡେଭଲପମେଣ୍ଟ ଫିଜର ସଦୁପଯୋଗ ନ ହେବା, କରୋନା ମହାମାରୀ ଗାଇଡ୍ ମାନି ସାନିଟାଇଜର ଏବଂ ଥର୍ମାଲ ସ୍କ୍ରିନ୍ କରି ପିଲାଙ୍କୁ ଶ୍ରେଣୀଗୃହରେ ବସାଇବା ଆଦି 9 ଦଫା ଦାବି ଉପସ୍ଥାପନ କରିଥିଲେ। ତୁରନ୍ତ ଏହାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇ ଦାବିପତ୍ରକୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ପ୍ରଦାନ କରାଯାଇଥିଲା। ଏହି ବିକ୍ଷୋଭରେ ପାର୍ଟିର ସକ୍ରିୟ ସଦସ୍ୟ ସୁଧୀର ପ୍ରଧାନ, ସି ହର ପ୍ରସାଦ, ମାନବ ସୁରକ୍ଷା ମଞ୍ଚର ଆବାହକ ଅବନୀ ଗୟା, ଜନଜାଗରଣ ମଞ୍ଚର ସଭାପତି ମଧୁସୂଦନ ସେଠୀ ପ୍ରମୁଖ ଅଂଶଗ୍ରହଣ କରି ନିଜ ବକ୍ତବ୍ୟରେ ମହାବିଦ୍ୟାଳୟ କାର୍ଯ୍ୟକାରୀ ଅଧ୍ୟକ୍ଷଙ୍କ ମନମୁଖୀ ଏବଂ ଉଦାସୀନ କାର୍ଯ୍ୟ ପାଇଁ ତୀବ୍ର କ୍ଷୋଭ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ପରଶୁରାମ ସାହୁ, ମନୋଜ ବିଷୋୟୀ, ଶିଶିର ପାତ୍ର, ରମେଶ ବେହେରା, ପ୍ରିନ୍ସ ପାଣି, ରାକେଶ କୁମାର, ମନୋଜ ମିଶ୍ର ପ୍ରମୁଖ ଯୋଗଦେଇ ନିଜ ବକ୍ତବ୍ୟ ରଖିଥିଲେ। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।